ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କରାପଲ୍ଲୀ ସେକ୍ଟର ରଙ୍ଗେଇଲୁଣ୍ଡା ବ୍ଲକର ଅଙ୍ଗନବାଡି କର୍ମୀମାନେ ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହଯୋଗରେ ଆଜି ପୋଷଣ ମାସ 2025 କାର୍ଯ୍ୟକ୍ରମ ଉତ୍ସାହଭରା ପରିବେଶରେ ପାଳିତ ହେଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ବେହେରା ଅଧ୍ୟକ୍ଷତା କରିଥିଲେ। ସିଡିପିଓ ଶ୍ରୀମତୀ ସଂଘମିତ୍ରା ମିଶ୍ର, ଅଞ୍ଚଳ ପରିଦର୍ଶିକା ଶ୍ରୀମତୀ ତପସ୍ୱିନୀ ସେନାପତି, ଶ୍ରୀମତୀ ମଞ୍ଜୁ କୁମାରୀ ପଟ୍ଟନାୟକ ଓ ଅବସରପ୍ରାପ୍ତ ଅଞ୍ଚଳ ପରିଦର୍ଶିକା ସୌଦାମିନୀ ସାହୁ ଯୋଗ ଦେଇଥିଲେ। ଟିଏସ୍ଏଫ୍ ପୋଷଣ ପ୍ରୋଜେକ୍ଟ ବିଓ ରଞ୍ଜୁ ପାତ୍ର ତଥା ତାଙ୍କର ଦଳ ସଦସ୍ୟମାନେ ଓ ଅଙ୍ଗନବାଡି କର୍ମୀମାନେ ସମ୍ମିଳିତ ଭାବରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ଅନ୍ନପ୍ରାଶନ, ଗୋଦ ଭରାଇ, ହେଲ୍ଥ ବେବି ଶୋ ଓ ମୋ ଗେହ୍ଲା ଝିଅ ପ୍ରତିଯୋଗିତା ସହିତ କିଶୋରୀ ଝିଅମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ଉତ୍ସାହମୟ ଭାବରେ ପାଳନ କରାଗଲା। ଏଥିରେ ପୋଷଣ ମାହ 2025ର ଥିମ୍ ରାଇଟ୍ ନ୍ୟୁଟ୍ରିସନ୍ ହେଲ୍ଥ ଲାଇଫ୍କୁ ପ୍ରମୁଖତା ସହିତ ଉଦ୍ଗାର କରାଯାଇଥିଲା। ସିଡିପିଓ ମ୍ୟାଡାମ ନିଜ ବ୍ୟାଖ୍ୟାନରେ ବିଭିନ୍ନ ବିଷୟରେ ଆଲୋକପାତ କରିଥିଲେ। ମୋଟାପଣ, ଅସୁସ୍ଥ ଜୀବନଚର୍ଯ୍ୟା ସମସ୍ୟା, ଶିଶୁ ଓ କିଶୋରଙ୍କ ପୋଷଣ, ଆଇୱାଇସିଏ ପ୍ରାକ୍ଟିସର ପ୍ରୋତ୍ସାହନ, ପୋଷଣ ଭି ପଢ଼ାଇ ଭି ଅଧୀନରେ ଶିଶୁଙ୍କ ଶିକ୍ଷା ଓ ସେବାର ସଶକ୍ତିକରଣ, ଅଧିକ ସୁଗର ଓ ତେଲ ସେବନ କରାଇବା, କିଶୋରୀ ଝିଅମାନେ ଓ ନାରୀମାନଙ୍କ ମଧ୍ୟରେ ଆନିମିଆ ପ୍ରତିରୋଧ, ଶିଶୁଙ୍କ ନିୟମିତ ବୃଦ୍ଧି ନିରୀକ୍ଷଣ, ଏକ ଗଛ ମାଙ୍କ ନାମରେ ଓ ମେନ୍ ଷ୍ଟ୍ରିମିଂ ପରି ଅଭିଯାନର ପ୍ରଚାର ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମ୍ୟ ସମାଜରେ ସଚେତନା, ସାମୂହିକ ଅଂଶଗ୍ରହଣ ଓ ସ୍ୱାସ୍ଥ୍ୟ ପୋଷଣ ପ୍ରତି ନିଷ୍ଠାର ଆହ୍ୱାନ କରାଗଲା। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।